ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଫ୍ରେଣ୍ଡ, ସମସ୍ତଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆପଣମାନେ ଦେଖିପାରୁଥିବେ, ସକାଳୁ ସକାଳୁ ଆମେ ଖାଇ ପିଇ ସାରିକି, ସବୁ କାମ ସାରିକି ବାହାରି ଯାଇଛୁ ଟିକେ ମାର୍କେଟ। ବାପା, ମା, ମୁଁ ଆଉ ପୁଅ। ତ ମାଆଙ୍କର, ମୋର, ପୁଅର, ଆମେ ତିନି ଜଣ ଅଟୋରେ ଯାଉଛୁ। ବାପା ଆଗରେ ସ୍କୁଟି ନେଇକି ଯାଇଛନ୍ତି। ତ ଆମେ ଚାଲିଲୁ ଟିକେ ସପିଂ କରିବା ପାଇଁ। ତ କ'ଣ ପାଇଁ ସପିଂ ହେବ, କ'ଣ ନାହିଁ, ଆପଣମାନେ ଭାବୁଥିବେ। ସାବିତ୍ରୀ ବ୍ରତ ବି ଗଲାଣି। ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ, ମଝିରୁ ବିଲକୁଲ ବି ସ୍କିପ୍ କରନ୍ତୁନି, ତାହେଲେ ଆପଣ ଜାଣିପାରିବେ ଆମେ କାହା ପାଇଁ ସପିଂ କରୁଛୁ, କ'ଣ ପାଇଁ ସପିଂ କରୁଛୁ, କ'ଣ କ'ଣ ସବୁ ହେଉଛି। ତ ଦେଖିପାରୁଥିବେ, ଆମେ ଆସିକି ଫାଷ୍ଟ ଶାଢ଼ୀ କିଣିବା ପାଇଁ ବାହାରି ପଡ଼ିଲୁ। ଆଉ ଏଠି ପ୍ରିୟାଂଶ ପୁରା ଲାଗି ପଡ଼ିଲାଣି ତା କାମରେ। ଏଇଟା ଗୋଟେ ନୂଆ ସପିଂ ମଲ୍ ଖୋଲିଛି। ସବୁ ପ୍ରକାର ମାନେ ଶାଢ଼ୀ ବି ମିଳୁଛି, ଛୋଟ ଛୁଆଙ୍କର ସବୁ ପ୍ରକାର ଜିନିଷ ମିଳୁଛି। ଆଉ ତ ଆମେ ସେଇଠିକି ଯାଇଥିଲୁ। ଆଉ ସତ୍ୟଭାମା ଦେଖିପାରୁଥିବେ, ଏଇଟା ପୁରୁଣା ଦୋକାନ, କିନ୍ତୁ ତାକୁ ଟିକେ ଭଲସେ ବନେଇକି ଆଉ ଥରେ ଟିକେ ବଡ଼ କରିକି ବନେଇଛନ୍ତି। ଆଉ ତ ବହୁତ ବଢ଼ିଆ ସଜାସଜି ହେଇଥିଲା। ଏଇ ଅଳ୍ପ ଦିନ ତଳେ ଓପନିଂ ହେଇଛି। ଆଉ ତାପରେ ଆମେ ଯାଇଥିଲୁ ଟିକେ ପ୍ରିୟାଂଶ ପାଇଁ ବି ଟିକେ ଡ୍ରେସ୍ କିଣିବା ପାଇଁ। ଆଉ ବାପା ତା ନାଗି ସାର୍ଟ କିଣିଥିଲେ। ଆଉ ପ୍ରିୟାଂଶକୁ ଦେଖିପାରୁଥିବେ, ଭାରି ଖୁସି ପୁରା, ଏପଟ ସେପଟ ଦୌଡ଼ୁଛି ଯେ ସେଠି ପୁରା ସପିଂ ମଲ୍ ସାରା ପୁରା। ଆଉ ପୁରା ତାକୁ ଛଡ଼ା ହେଇଯାଇଛି, ଯାହା କରୁଛୁ କର। ସେ ଟିକେ ବାହାରକୁ ବହୁତ ଦିନ ହେଲା ଆସିନଥିଲା, ଆଉ ଆସିଛି। ତ ସେ ଦେଖିପାରୁଥିବେ, ତାର ଦୌଡ଼ା ଦୌଡ଼ି ଚାଲିଛି। ଆଉ ଆମେ ଏପଟରେ ଦେଖୁଛୁ, ବହୁତ ସାରା ସାର୍ଟ ଦେଖା ସାରିଲାଣି। ଶାଢ଼ୀ ବି ଏତେ ଟାଇମ୍ ଲାଗିଲାନି ଯେତିକି ଟାଇମ୍ ତା ସାର୍ଟ କିଣିବା ପାଇଁ ଲାଗିଲା। ଆଉ ତ ଏଠି ତାକୁ ଟ୍ରାଏଲ୍ କରିବା ପାଇଁ ଦିଆହେଲା ସାର୍ଟ। ଆଉ ସେ ଦେଖିପାରୁଥିବେ, ପିନ୍ଧିକି ଟୋଟାଲି ଆଉ ଓହ୍ଲେଇବାରେ ନାହିଁ, ସେଟାକୁ ପିନ୍ଧିଛି। ତ ସେଠି ସେ ଭାଇ ଜଣେ ତାକୁ କହୁଛନ୍ତି କି ସାର୍ଟଟା ଓହ୍ଲେଇକି ଦିଅ ଆଉ ତାକୁ ପ୍ୟାକିଂ କରିବା ବୋଲି। ସିଏ ଟୋଟାଲି ଦେବା ନାହିଁ, ରାଗିକି ତାକୁ କେମିତି ଅନଉଛି ଦେଖିପାରୁଥିବେ। ଆଉ ପୁରା ସେଇଟାକୁ ପିନ୍ଧିକି ଗଲା, ଆଉ ବିଲିଂ କରିବା ପାଇଁ ବି ଦେଲାନି। ତ ନେଇ ସେମିତି ପିନ୍ଧିକି ହିଁ ଆସିଲା ସେଇଟାକୁ, ଆସିକି ବାହାରେ ଯାଇକି ତାକୁ ଚେଞ୍ଜ କଲା। ତାପରେ ଦେଖନ୍ତୁ, ସେଠି ଆସିଲା ପରେ ଆଉ କିଛି ଆମର କିଣାକିଣି କରିବାର ଥିଲା, ତ ସେଠି ବି ଟିକେ କିଣାକିଣି କରିକି ଘରକୁ ଆସିଲୁ। ଆଉ ଘରକୁ ଆସୁ ଆସୁ ଖବର ମିଳିଲା କି ଯେ ମାମୁଁ ମାଇଁ, ସାନ ମାମୁଁ ମାଇଁ ଆସୁଛନ୍ତି। ତ ତାଙ୍କ ପାଇଁ ସବୁ ରୋଷେଇ ଜଲ୍ଦି ଫଟାଫଟ ସବୁ ଚାଲିଲା। ଏଠି ଦେଖିପାରୁଥିବେ, ଡାଲି ହେଇଛି, ଦହି ବାଇଗଣ ହେଇଛି, ଆଉ ଏଠି ଘାଣ୍ଟ ତରକାରୀ ବସିଛି। ଆଉ ଶାଗ ବି କଟା ହେଇକି ରହିଛି, ଶାଗ ତରକାରୀ ହେବ ବୋଲି, ସରି, ଶାଗ ଭଜା ହେବ ବୋଲି। କିନ୍ତୁ ଶାଗ ଭଜା ମା କରିବେ, କାହିଁକିନା ଆମେ ଆସିଲା ବେଳକୁ ପ୍ରାୟ 11ଟା, 11:30 ବାଜିଗଲା। ଆଉ ଏତେ କମ୍ ଟାଇମ୍ ଭିତରେ ଆଉ ଜଲ୍ଦି ଜଲ୍ଦି ବନଉଥିଲି ସବୁ। ଆଉ ଏଠି ପ୍ରିୟାଂଶକୁ ଆଗେ ଗାଧେଇ ପାଧେଇକି ତାକୁ ଖୋଇଦେଲି, କାହିଁକିନା ତାକୁ ଭୋକ ଲାଗିଲାଣି। ଆଉ ଟାଇମ୍ ବି ଟିକେ ଲେଟ୍ ହେଇଗଲାଣି, ରୋଷେଇ ବି ଲେଟ୍ରେ ସରିଲା, 1:30 ବାଜିଗଲାଣି ଏବେ। ଆଉ ତ ତାକୁ ଆଗେ ଟିକେ ଖୋଇଦେଲି। ତ ତାକୁ ଖୋଇ ପିଇ ଦେଇ ସାରିଲା ପରେ ତାପରେ ଆଉ ସମସ୍ତଙ୍କୁ ମା ସେପଟରେ ବାଢ଼ି ଦେଇଥିଲେ, ବାପା, ମାମୁଁ, ଆଉ ତ ସେ ଦୁଇ ଜଣ ଖାଇ ଦେଇଥିଲେ। ତାପରେ ଏଠି ମା, ମାଇଁ ଦୁଇ ଜଣ ଯାକ ଖାଉଛନ୍ତି, ଆଉ ମୁଁ ଏଠି ବସିକି ଖାଉଛି। ଦେଖିପାରୁଥିବେ କେତେ ପ୍ରକାର ବନେଇଥିଲି ବହୁତ କମ୍ ସମୟରେ, କିନ୍ତୁ ବହୁତ ବଢ଼ିଆ ସବୁ ହେଇଥିଲା। ତ ଆଜି ସକାଳୁ ପୁରା ବିଜି ବିଜିରେ ପୁରା ଚାଲିଛି, ଗୋଟେ ସେକେଣ୍ଡ ବି ବସିବା ପାଇଁ ଟାଇମ୍ ନାହିଁ। ତାପରେ ଆଉ ହଠାତ୍ ସବୁ ପ୍ଲାନ୍ ହେଉଛି। ଆଉ ଏବେ ଦେଖିପାରୁଥିବେ, ଟାଇମ୍ ହେଇଛି 5ଟା, ଆଉ ମୁଁ ଏବେ ଲାଗି ପଡ଼ିଲିଣି, ବହୁତ ସାରା ଜିନିଷ ସବୁ ବନଉଛି। ଆଉ ଏଠି ମୋର ବରା, ପକୁଡ଼ି, ଆଉ ଗୁଲୁଗୁଲା ଆଉ କାକରା ସବୁ ବନା ସରିଲାଣି। ଆହୁରି ବି ସବୁ ବହୁତ ସାରା ଜିନିଷ ସବୁ ବନା ହେବ, ଆଉ ମୁଁ ସବୁ ବନେଇ ଚାଲିଛି। ବହୁତ ଗରମ ତ ଏତେ ଜୋରସେ ହେଉଛି, କିନ୍ତୁ ସେଥିରେ ବି ମୁଁ ବନଉଛି। ଆଉ ଏଠି ଦେଖିପାରୁଥିବେ, ମୋ ନଣନ୍ଦ, ତାଙ୍କର ବାହାଘର ଚାଲିଛି। ଏଠି କନିଆ ଖିଆ ଚାଲିଛି, ମାନେ ଡକରା ଡକା ହେଇଛି ତାଙ୍କୁ। ଆଉ ସେ ମୋ ବଡ଼ ଶ୍ୱଶୁରଙ୍କର ଝିଅ। ତ ହଁ, ଦେଖିପାରୁଥିବେ। ତ ଆପଣମାନେ ଗେସ୍ କରି କହିବେ, ଏମାନଙ୍କ ଭିତରୁ କନିଆ କିଏ? ଦେଖିବା କହିପାରୁଛନ୍ତି କି ନାହିଁ, ଆଉ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନଙ୍କୁ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯିବେ ଯଦି ଭିଡ଼ିଓ ଭଲ ଲାଗିବ। ତ ବହୁତ ଟାୟାର୍ଡ଼ ହେଇଯାଇଥିଲି, ସବୁ କାମ ସରିଲା, ବାସ୍ ଏଇଖିଣା ଟିକେ ଧୋଇ ହେଇକି ଆସିଲି, ଟିକେ ଫ୍ରେଶ୍ ହେଇକି ଆସିଲି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।